80 ମସିହାରେ ଯେତେବେଳେ ଜନତା ପାର୍ଟିର ଏକ୍ସପେରିମେଣ୍ଟ ଫେଲ୍ ହେଇଗଲା, ଜନତା ଦଳ ଯେତେବେଳେ ଚାରିଟି ଦଳ ମିଶି ଭାଙ୍ଗିଥିଲା ଏବଂ ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନ ପରେ ଏକ ଶୂନ୍ୟତା, ଏବଂ ସେତେବେଳେ ବିଜୁବାବୁଙ୍କ ପ୍ରତି ଯେଉଁ ସମ୍ମାନବୋଧ ଏବଂ ତାପରେ ଅଟଳ ବିହାରୀ ବାଜପେୟୀଜୀଙ୍କ ପ୍ରତି ସାରା ଭାରତରେ ଯେଉଁ ତାଙ୍କର ନେତୃତ୍ୱ ପ୍ରତି ଯେଉଁ ସମ୍ମାନବୋଧ, ସେଇ ସନ୍ଦିହାନତା ଭିତରେ ଯେତେବେଳେ ଆମେ ପୁଣି କ'ଣ କାର୍ଯ୍ୟପନ୍ଥା ନେବେ ଯୁବକମାନେ ଯେତେବେଳେ ଚିନ୍ତା କରୁଥିଲୁ, ଏବଂ ସେତିକିବେଳେ ଆମର ଦେବଦାସ ବୋଲି ଜଣେ କାର୍ଯ୍ୟକର୍ତ୍ତା, ଆପଣମାନେ ଜାଣିଥିବେ ଅଧିକାଂଶ, ଏବଂ ସେ କହିଲେ ଯେ ଭାରତୀୟ ଜନତା ପାର୍ଟିର ତାଳଚେରରେ କିଏ ଆମେ ଜଣେ ଭଲ ଭଲ ଲୋକଙ୍କୁ ଆଣିବାର ତୁମେ କିଏ ଚିହ୍ନିଛ? ମୁଁ ସେତେବେଳେ ତାଳଚେର ଯାଉଥାଏ TTPS ଏବଂ ଅନ୍ୟ କାର୍ଯ୍ୟରେ, ଏବଂ ମୁଁ ତାଙ୍କୁ ନେଇ ହାଣ୍ଡି ଦୁଆରେ ପହଞ୍ଚେଇଥିଲି ଯେ ଜଣେ ଡାକ୍ତରୀ ଛାଡ଼ିକିରି ସମାଜସେବା ପ୍ରତି ଆଗ୍ରହୀ ଅଛନ୍ତି, ଏବଂ ତାଙ୍କୁ ସେ ସ୍ୱର୍ଗତ ଦେବଦାସ ହିଁ ଏବଂ ତାଙ୍କୁ ଆନୁଷ୍ଠାନିକ ଭାବରେ ଆମନ୍ତ୍ରଣ କରିଥିଲେ। ଏବଂ ଆଜି ତାଙ୍କର ଯେଉଁଭଳି ଭାବରେ ଗୋଟେ ବୃତ୍ତିକି ଛାଡ଼ିକି ତାଙ୍କ ପ୍ରବୃତ୍ତି ସମାଜସେବା ପାଇଁ ତାକୁ ଆଦରି ନେବା ଏବଂ ସମାଜସେବାରେ ନିଜର ମାଟି ପାଇଁ ନିଜର ପରାକାଷ୍ଠା ଦେଖାଇବା, ସେ ସାଙ୍ଗଠନିକ କ୍ଷେତ୍ରରେ ଦାୟିତ୍ୱରେ ଥିବାରେ ହେଉ, ନେତୃତ୍ୱ ନେବାରେ ହେଉ, କିମ୍ବା ମନ୍ତ୍ରୀ ହିସାବରେ ଏ ରାଜ୍ୟର ଉନ୍ନତି ପାଇଁ କାର୍ଯ୍ୟ କରିବା ହେଉ, ତାଙ୍କର ଯେଉଁ ପଦଚିହ୍ନ ସେ ରଖିଦେଇ ଯାଇଛନ୍ତି, ତେଣୁ ଆମେ ତାକୁ ହିଁ ଆଜି ତାଙ୍କରି ସ୍ମୃତିଚାରଣ କରୁଛୁ। ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏବଂ ଆମେ ସ୍ୱର୍ଗତ ପ୍ରଧାନ ଆଜି ନାହାନ୍ତି, କିନ୍ତୁ ସାଧାରଣରୁ ଜଣେ ଅନ୍ୟକୁ ସ୍ମରଣୀୟ ରଖିବାର ଯେଉଁ କାର୍ଯ୍ୟଧାରା ଏବଂ ତାଙ୍କର ଯେଉଁ ସେଥିରେ ଯେଉଁଭଳି ଭାବରେ ସେ ଆରୋହଣ କରିଥିଲେ, ତାଙ୍କୁ ଆଜି ଆମେ ମନେ ରଖୁଛୁ। ଏବଂ ତାଙ୍କର ପୁତ୍ରଦ୍ୱୟ ଏବଂ ତାଙ୍କର ପତ୍ନୀ, ପରିବାରବର୍ଗ ଏବଂ ତାଙ୍କର ଶୁଭେଚ୍ଛୁ ଅନୁଗାମୀ ସମସ୍ତଙ୍କୁ ଭଗବାନ ଏ ଦାରୁଣ ଦୁଃଖ ସହ୍ୟ କରିବା ପାଇଁ ଶକ୍ତି ଦିଅନ୍ତୁ। ଏବଂ କୁହାଯାଏ, ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନବାନି ଗୃହ୍ଣାତି ନରୋ ପରାଣି ନାନ୍ୟାନି ସଂଜାତି ନବାନି ଦେହି। ତେଣୁ ଆତ୍ମା ନିଶ୍ଚୟ ବିଭିନ୍ନ ଘଟରେ ପରିପ୍ରକାଶ ହୁଏ। ଆମେ ଆଶା ଏବଂ ସମସ୍ତଙ୍କ ପାଖେ ପ୍ରାର୍ଥନା ବିଭୁପାଦରେ ସେ ଆହୁରି ପରିପ୍ରକାଶ ହେଉ। ଅନେକ ଦେବେନ୍ଦ୍ର ବାବୁଙ୍କ ଭଳି ଯେ ସାଧାରଣରୁ ଆସି ନିଜ ଅମାୟିକତାରେ, ନିଜ ସ୍ନେହଶୀଳତାରେ ପ୍ରବାହିତ କରୁଥିବା ବ୍ୟକ୍ତି ଏବଂ ସାଧାରଣରୁ ଉତ୍ତୁଙ୍ଗତା ଆଡ଼କୁ ଆରୋହଣ କରୁଥିବା ବ୍ୟକ୍ତି ଆହୁରି ଜନ୍ମ ନିଅନ୍ତୁ।